ଆଉ ଟିକେ ଜୋର କୁହନ୍ତୁ।
କେଜରିୱାଲ ପାର୍ଟି ଲୋକ।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ସକାଳୁ ମୁଁ ଯାଇଥିଲି ତାରିଣୀ ମନ୍ଦିର, ଏଇନା ଯାଇଥିଲି। ସେଠି ମାଆଙ୍କୁ ଶଙ୍ଖା ସିନ୍ଦୁର ଆଉ ଚୁନରି ଦେଇକି ଆସିଲି। ତାପରେ ଚିଣ୍ଟୁ ସେଠୁ ବରା ତରକାରୀ ସବୁ ନେଇକି ଆସିଛି। ତରକାରୀ ଏଇଟା, ଉପମା ମୁଁ ଘରେ କରିଥିଲି। ଏବେ ଚାହା ବସଉଛି। ସକାଳୁ ଚାହା ପିଇଥିଲି, ଟିକେ ଅଛି। ଚାହା ବସଉଛି, ସେଥିରେ ଚିନି ଚାହା ଗୁଣ୍ଡ ପଡ଼ିବ। ପିଲା ତ ଖାଇଲେଣି, ଆସନ୍ତୁ ଦେଖିବା। ପିଲା ବସିକି ଏଠି ଟିଭି ଦେଖି ଦେଖି ଖାଉଛନ୍ତି। କବାଟଟା ତ ଦେଇ ଦେଇଛ, ଲାଇଟ୍ ପଡ଼ୁନି। ଅନ୍ଧାରଟାରେ ବସିକି ଖାଉଛନ୍ତି ଲାଇଟ୍ ଲଗେଇକି। ଚାହା କରିକି ନେଇକି ଆସିଲି ମୁଁ ଏଠି। ଉପମା ତରକାରୀ ଆଲୋ, ଉପମା ତରକାରୀ ଖାଉଛି ବା।
ବନ୍ଦ କରିଦେ।
କଣ ଯେ ଏ କୋଉଠି ଛାଡ଼ିଦେ। ମୁଁ ଚିକେନ ଭିଡ଼ିଓ କରୁଛି।
ଏତେ ଦିନରୁ ସକାଳୁ ଯେଉଁ ଜଳଖିଆ ଖାଇଛୁ ଆମେ, ଖାଇକି ପେଟ ପୁରା ଫୁଲ୍, ଆଉ ଭୋକ ହଉନି। ଆଜି ସକାଳୁ ଯେଉଁ ପେଟ ଭରିକି ଜଳଖିଆ ଖାଇଦେଲୁ, ବରା, ଉପମା, ରୁଟି, ତରକାରୀ ଖାଇକି ପେଟ ପୁରା ଫୁଲ୍। ତଥାପି ଭାତ ଆଉ ବୁଟ ଡାଲି ଡାଲମା କରିଦେଇଛି। ପିଲା କହୁଛନ୍ତି ଆମେ ଆଉ ଖାଇବୁନି, ହଉନି, ଭୋକ ହେଲେ ଯେତେବେଳେ ଖାଇବେ। ତ ଏବେ ଯାଉଛି ସନ୍ଧ୍ୟା ଦେବାକୁ, ସନ୍ଧ୍ୟା ହେଇଗଲାଣି। ଗଛରେ ପାଣି ଦେଇକି ଆସିଲା ଛାତ ଉପରେ, ମୁଁ ସନ୍ଧ୍ୟା ଦେଇକି ଆସିଲି।
ମୁଁ ଭାବିଲି ତୁ ଯିବୁ ହେଲେ ମୋର ତ ଦେହ ଖରାପ, ମମି ଆସିଲେ ତାକୁ କହିଦେବି ପାଣି ଦେବା। ତୁ ଜମା ଗଲୁନି, ମୁଁ ବାଧ୍ୟ ହେଇଗଲି।
ହୁଁ, ମୋତେ ଡାକିଲୁନି।
ଆଉ କଣ ଡାକିବି?
ଚା ପିଇବୁ? ତାକୁ ଥଣ୍ଡା ହେଇଛି ବୋଲି ଶୁଣିକି, ନହେଲେ ସେ ଅନ୍ୟ ଟାଇମ୍ରେ ଚାହା ପିଏ। ଟାଇମ୍ରେ ବେଳେ ବେଳେ ପିଉନା ଆଉ, ନହେଲେ ମୁଁ ଆଖିରୁ ଖାଲି ପାଣି ବାହାରୁ।
ଆରେ କହିଲେ ବେଶୀ ବାହାରିବ।
ଆଜି ହେଉଛି ଷଷ୍ଠୀ ପୂଜା, ଦଶହରାର ପୂଜା ବୋଧେ ଆଜିଠୁ ଆରମ୍ଭ ହେଲାଣି। ନାଇଁ, ଏବେ ପୂଜା ଆରମ୍ଭ ହେଇନି। ପୂଜା କାଲିଠୁ ଆରମ୍ଭ ହବ ନା, ସପ୍ତମୀରୁ। ବାପୁଜୀ ନଗର ଛକରେ ଆସିକି ପହଞ୍ଚିଲୁଣି। ମୁଁ ଘରେ ରୋଷେଇ କରିଦେଇକି ଆସିଛି, ରୁଟି, ଭଜା, ତରକାରୀ। ତା ବାବାକୁ ନେଇକି ଆସିଲେ ଆମେ ଖାଇବୁ। ରାମ ମନ୍ଦିର ପାଖେ ଏବେ ପହଞ୍ଚିଲୁ। ରାମ ମନ୍ଦିର ପାଖେ ବି ଦେଖନ୍ତୁ ପ୍ରବଳ ଭିଡ଼। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀ ସାଗରରେ। ବଢ଼ିଆ ସଜା ହେଇଛି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଝାରପଡ଼ା ପାଖରେ, ଆମ ଘର ପାଖରେ। ଏଠି ବୋଉକୁ ଦେଖିକି ତାପରେ ଦୁର୍ଗା ପୂଜା ଦେଖିକି ଯିବୁ ତା ବାବାକୁ ନେଇକି ଷ୍ଟେସନ। ଆମେ ଏବେ ମଥୁରା କେକ୍ ନେବାକୁ ଆସିଛୁ।
ପାଞ୍ଚଟା ପାଞ୍ଚଟା ଦେଇଦେବା କଥା 20।
ହଁ, 20 ଟଙ୍କାରେ ପାଞ୍ଚଟା ଦିଅ। ଆଉ ଲଙ୍କା କେତେ? ଏଥର ପ୍ରବଳ ଗହଳି ହେଇଛି, ବହୁତ ଭିଡ଼ ହେଇଛି, ବହୁତ ଦୋକାନ ବି ପଡ଼ିଛି। ଏବେ ବୋଉକୁ ଦେଖିକି ଆମେ ଆଉ ଟିକେ ପରେ ଯିବୁ।
ସୋ ଗାଇଜ୍,
କହୁନୁ, କ'ଣ ବୁଲିଲୁ, କ'ଣ ଦେଖିଲୁ?
ଆମେ ଯାଇଥିଲୁ ବୁଲିବା ପାଇଁ। ସେଇଠି ଆମେ ଯେଉଁ ଦଶହରାରେ ବନେ, ଯେଉଁ ବନେ, ତାକୁ କ'ଣ କୁହନ୍ତି?
କ'ଣ ବନେ? ମତେ କହୁନୁ କ'ଣ ବନେ, ମୁଁ କେମିତି ଜାଣିବି କ'ଣ ବନେ?
ଯେଉଁ ବନାନ୍ତିନି, କ'ଣ କୁହନ୍ତି?
ମେଢ଼।
ନାଇଁ, ଯେଉଁ ଏମିତି ଏମିତି ବନାନ୍ତିନି?
ଯୋଉ ଠାକୁରଙ୍କ ତ ମେଢ଼।
ହଁ, ସେଇଟା ପୁରା 8ଟା ଏ ବର୍ଷ ହେଇଛି। ଶହୀଦନଗରରେ ହେଇଛି, ରସୁଲଗଡ଼ରେ ହେଇଛି, ଆମର ଏଠି ହେଇଛି, ବହୁତ ଜାଗାରେ ହେଇଛି।
ତୋର ଆଜିଠୁ ଛୁଟି ହେଲା?
ନାଇଁ, କାଲି। ହଁ, କାଲି ଆମର ଲାଷ୍ଟ ଏକ୍ଜାମ୍ ଥିଲା।
ମଜା କରିବୁ। କ'ଣ କ'ଣ ଖାଇଲୁଣୁ?
ମୁଁ ଖାଇଛି ପୁରବଡ଼ା, ଲଙ୍କା ଚପ୍ ଆଉ ଗୁପଚୁପ୍, ଲଙ୍କା ଚପ୍, ଗୁପଚୁପ୍, କୁଲଫି ଆଉ ବହୁତ ସାରା କିଣିଛୁ ବି। ଆଉ ମୁଁ କ'ଣ ଆଣିଛି ଦେଖେଇବି। ଏଇଟା ଆଉ ଏଇଟା, ଆ ପଛପଟେ ପେନ୍ ବି ଅଛି।
ଲାଇନ୍ ପଳେଇଲେ ଗରମ ଲାଗୁଥିବ, ଏଥିରେ ବିଞ୍ଚିବ।
ହଁ।
ଆଉ ସ୍କୁଲ ନେଇଯିବୁ?
ହଁ, ସ୍କୁଲ ବି ନେବି। ଆଉ କାଲି ବିଟିଏସ୍ର ଯେଉଁ ମିନି ଡାଏରୀ ସାଙ୍ଗରେ ଯେଉଁ ପେନ୍ ନଥାଏ, ସେଇଟା ବି ଆଣିବି।
ଆମେ ଏବେ ଯାଉଛୁ ମେଢ଼ ଦେଖିବାକୁ। ସେଇଠି ମୁଁ ସୋନି। ବଢ଼ିଆ ବଢ଼ିଆ ଚୁଡ଼ି, ସୁନ୍ଦର ଚୁଡ଼ି ବଢ଼ିଆ ବିକ୍ରି ହେଉଛି। ଏଇଟା କ'ଣ?
କୁଲ୍ଲଡ଼ ଶର୍ମା, କୁଲ୍ଲଡ଼ ଶର୍ମା ବର୍ଗର ଅଛି, ଚିକେନ ଶର୍ମା ରୋଲ୍ ଅଛି।
କେତେ ଲେଖା?
60 ଅଛି, 70 ଅଛି।
ଷ୍ଟାଣ୍ଡ ଫୁଲ ଗୁଡ଼ା କେତେ? ଷ୍ଟାଣ୍ଡ ଫୁଲ, ଷ୍ଟାଣ୍ଡ।
ଏତେ ଦୋକାନ ଯେ କନଫ୍ୟୁଜ ହେଇଗଲେଣି କ'ଣ କିଣିବି।
ଏଇଠି ଦେଖନ୍ତୁ, ମେଢ଼ଟା କେତେ ସୁନ୍ଦର ହେଇଛି।
ଆଟ୍ ଲାଷ୍ଟ ଆମେ ପହଞ୍ଚି ହିଁ ଗଲୁ।
ଆପଣମାନେ ଖୁସି ତ?
ଏଇଥିରେ ହୁଏନି।
ଶାରଦୀୟ ଅଭିନନ୍ଦନ ଜଣାଉଛି।
ଗୋଟେ ସେକେଣ୍ଡ।
ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ।
ଦିଶୁଛି ତମକୁ?
ମା ତୁମମାନଙ୍କୁ ଭଲରେ ରଖନ୍ତୁ। ତମ ପିଲା ଛୁଆ, ସ୍ୱାମୀ, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସବୁ ଶାନ୍ତିରେ ଥାନ୍ତୁ। ଯାହାର ଯାହା ଦରକାର ସମସ୍ତଙ୍କ ପାଇଁ କରୁ।
ଉପର ସାଇଡ୍ ଗାଡ଼ିଟା ହେଲା, ଆମେ ସେଣ୍ଟରରେ ନେଲେ ଟେଲିକାଷ୍ଟ କରିପାରିବେନି।
ଚାଲନ୍ତୁ।
ନମସ୍କାର। ଇଏ କଣ ଝାଡୁ?
ଝାରପଡ଼ାରେ ଝାଡୁ।
ଇଏ କେଜରିୱାଲ ପାର୍ଟି ଲୋକ। ନମସ୍କାର।
ଆ ବଢିଆ, ଝାରପଡ଼ା ପୁରା ନମ୍ବର 5 ଭିତରେ ରହିବ, ବୁଝିଲେ? ଏଇଭଳିଆ ଅନୁଷ୍ଠାନ ବହୁତ କଷ୍ଟରେ ହୁଏ। ଏମାନଙ୍କର ମନ ଭିତରେ ଏକତା ଅଛି, ଭଲ ପାଇବା ଅଛି। ଲଗାତାରେ ଆପଣ ଟିକେ କିଛି କୁହ।
କୁହନ୍ତୁ।
ନମସ୍କାର। ଆପଣମାନେ ଏତେ ସଂଖ୍ୟାରେ ଆଜି ଉପସ୍ଥିତ ହୋଇ ଝାରପଡ଼ା ମା ଦୁର୍ଗାଙ୍କର ଏ ପୂଜାକୁ ଆହୁରି ଆଗେଇ ନେଇଥିବାରୁ ସମସ୍ତଙ୍କୁ ବଧାଇ ଜଣାଉଛି। ଆପଣମାନେ ସବୁ ଜାତି ଧର୍ମ ଏକ ହୋଇ ଏ ଅନୁଷ୍ଠାନକୁ ଆଗେଇ ନେଇଥିବାରୁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତ ପୋଲିସ ଭାଇମାନେ ଶାନ୍ତି ଶୃଙ୍ଖଳା ରଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନେ ମେଳାରେ ବୁଲନ୍ତୁ, ମାଙ୍କ ଦର୍ଶନ କରନ୍ତୁ, କିନ୍ତୁ ପୋଲିସ ଭାଇମାନଙ୍କୁ ହେଲ୍ପ କରନ୍ତୁ ଶାନ୍ତି ଶୃଙ୍ଖଳା ବା ଡିସିପ୍ଲିନ ପାଇଁ। You all are my people. You all are Indian. You all are our Odisha man. So I kind of you and very, very thank you, thank you, thank you. ଆପଣମାନେ ଖୁସି ତ? ଆଉ ଟିକେ ଜୋର କୁହନ୍ତୁ, ଆପଣମାନେ ଖୁସି ତ? Thank you, thank you. ମୁଁ ଓଡ଼ିଆ ଭାରି ବଢ଼ିଆ, ବିଚାର କରେ ଯେ ସେନ ସାକ୍ଷୀ ଗୋପାଳ ନଡ଼ିଆ, ଯିଏ କିଛି କହିବ ତା ପିଠିରେ ଖୋଳିବି ଗାଡ଼ିଆ।
ତ ଚିଣ୍ଟୁ ଭାଇରେ ସୁଇଟ୍ ଏଇନା ଗୁପଚୁପ ଖାଇବେ। ମୋମୋ ଖାଇଲେ ପୁଣି ଗୁପଚୁପ।
Yes.
ଅଳ୍ପ ଖାଇବୁ। ମମି କଣ କରୁଛୁ? ମମି କଣ କରୁଛୁ?
ସେଇ ବ୍ୟାଗଟା କହୁଛନ୍ତି କଲେଜ ବ୍ୟାଗ। ମୁଁ କହିଲି ସେଇଟାକୁ କଲେଜ ବ୍ୟାଗ, ସେଇଟା ତ ଲାଷ୍ଟ।
ଭଲ ଲାଗୁଛି ସେଇଠି?
Yes.
ରାଗ ଲାଗୁଛି?
ତାକୁ ରାଗ ଲାଗ, ମୋମୋ ମତେ ରାଗ ଲାଗିଲା, ଆକୁ ରାଗ ଲାଗିଲା।
କଣ ବ୍ୟାଗ୍ କରିବୁ?
ଏଇଟା ମୁଁ କହିଲି ପରିବା ବ୍ୟାଗ ବୋଲି।
ଏଇଟା ପରିବା ବ୍ୟାଗ୍?
ଆଁ?
ନାଇଁ ତ।
ସେ କହୁଛନ୍ତି କଲେଜ ବ୍ୟାଗ। ମୁଁ କହିଲି ଏଥିରେ କୋଉ କଲେଜ ବହି?
ଏଇଟା ନିଅନ୍ତୁ, 200 ଲେଖା।
ତାର ଆଉ ଟିକେ ଡିପେଣ୍ଡ।
ତ ଆମେ ଏବେ ବୁଲିବାଲିକି ଯାଉଛୁ ଷ୍ଟେସନରେ। ଗାଡ଼ି ଏବେ ପହଞ୍ଚିବ ତ, ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଆମେ ଏବେ ଯାଉଛୁ ଷ୍ଟେସନ।
ଡରିବ ଏମିତି, ଡରିଲେ କ'ଣଟା ହବ କି? ଭଲ କଥା।
ବ୍ରାହ୍ମଣ ଆସିଗଲେଣି, ଏଇଠି ରାତିରୁ ପୂଜା ହବ। କାଲକାଟାର ମିଠା, କୋଲକାତା ମିଠା।
ସକାଳୁ ପଡ଼ିଗଲା।
ହଁ।
ସବୁ ଓଭରଲ୍ୟାପ୍ ହେଇଯାଇଛି।
ଖାଇବ ସୋନି ଫାଷ୍ଟ।
ସେମ୍।
ଏବେ ଷ୍ଟେସନରୁ ଆସିକି ଆମେ ଖାଇଲୁ। ଆସିକି ଘରେ ପହଞ୍ଚିଲା ବେଳକୁ 11ଟା ରାତି ହେଇଥିଲା।
ଏଇଟା ଦେଖ।
ଖାଇସାରିଲୁ।
ୱାଓ, ଏଇଟା ବଢ଼ିଆ ହେଇଛି।
ଟେଷ୍ଟ କରିବୁ?
ମତେ ଲାଗିଲା ତୁ ଏଣ୍ଡ କରିଦେବୁ। କୋଉଟା ଖାଇବି?
ତୁ ଖାଇକି କହିବୁ ନା।
ଏଇଟା ଟ୍ରାଏ କରେ।
ହଁ, ତୁ ମିଠା ଖାଇକି ଏଣ୍ଡ କରିବୁ। ଏତିକି ଜୋର କହିଲେ ଚିଣ୍ଟୁ କହୁଛି ଶୁଭୁନି। ଚିଣ୍ଟୁ ନୁହଁ, ମୋତେ କହୁଛି ଚିଲେଇ ଚିଲେଇ କହ।
ଭଲ ହଉଛି।
ହଁ, କହୁନୁ, ଏଣ୍ଡ କରେ।
ଏଇଟା କାଜୁ କଟଲିଟା ମୁଁ ଏଣ୍ଡ କରିବି। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Good night, friends.